ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ମୋ ପୁଅକୁ ଏମିତି ଆଶୀର୍ବାଦ ଭଲ ପାଇବା ଦେଉଥିବେ, ଆମେ ନିହାତି ଆଗକୁ ଯିବୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଲେ ଆମେ ନିହାତି ଆଗକୁ ଯିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ତ ମୁଁ କିଛି ରଖିଥିଲି ହରିଶଙ୍କର ବ୍ଲଗ୍ ପାର୍ଟ 1ରେ ଦେଇଥିଲି, ଆଉ କିଛି ମୋର ରହିଯାଇଥିଲା ଯେଉଁଟାକି ପାର୍ଟ 2ରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ଦେଖନ୍ତୁ, ବାହାରେ ଆମେ ପୂଜା ସାରିକି ବାହାରକୁ ପଳେଇ ଆସିଥିଲୁ। ବାହାରେ ଆସିଲା ପରେ ବାହାରର କିଛି ମାନେ ମନ୍ଦିର ଚାରିପଟର କିଛି ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ଜଣେ ଏଠି ତଳେ ଶୋଇକି, ମାନେ ଏଇଟା ଯେଉଁଟା ହେଉଛି, ଏଠି ହେଲା ଟଙ୍କ ତୋରାଣୀ ଦିଆହେଉଛି ପିଇବା ପାଇଁକା। ଆଉ ଏଠି ଦେଖନ୍ତୁ, ତଳେ ଶୋଇକି ଜଣେ ମାନସିକ କରିଛନ୍ତି। ତାଙ୍କ ପିଠିରେ କିଛି ବାଲି ରଖିକି ତାପରେ ଦୀପ ଲଗେଇକି ଦୀପଟା ଜଳୁଛନ୍ତି। ଦୀପ ପୁରା ଲିଭିଲା ପର୍ଯ୍ୟନ୍ତ ସେମିତି ଶୋଇବେ, ଘିଅ ସରିଲା ପର୍ଯ୍ୟନ୍ତ, ଦୀପ ଲିଭିଲା ପର୍ଯ୍ୟନ୍ତ ଏମିତି ଶୋଇକି ରହିଛନ୍ତି। ଦେଖନ୍ତୁ କେତେ କଷ୍ଟ ତାଙ୍କୁ ହେଉଥିବ। ତ ସେଇଟା ତ ଭଗବାନଙ୍କର ଆଶୀର୍ବାଦ, ତାଙ୍କର ମାନସିକ। ତ ମୁଁ ଚାହିଁବି ନିହାତି ତାଙ୍କର ମାନସିକ ପୂରଣ ହେଇଯାଉ। ତ ଏବେ ଦେଖନ୍ତୁ, ଏଠି ପୁରା ଚାରିପଟେ ପୁରା ଦୋକାନ ସବୁ, ଭୋଗ ଦୋକାନ ସବୁ ପଡ଼ିଛି, ଆଇସ୍କ୍ରିମ୍ ଦୋକାନ ଅଛି, ଚାଟ୍, ଚାଉମିନ ଏମିତି ସବୁ ଦୋକାନ ଅଛି, ସବୁ ପଡ଼ିଛି। ଚାଲନ୍ତୁ ଦେଖିବା। ମୁଁ ଏଇଠୁ ଆମେ ଯିବୁ। ଏଇଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ରାୟପୁରରେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ତାକୁ ଟିକେ ଦେଖିନେବା। ଆପଣମାନେ ଆମ ସହିତ ଚାଲନ୍ତୁ, ସେଇ ଜଗନ୍ନାଥ ମନ୍ଦିର ଟିକେ ଦେଖିନେବେ। ଜଗନ୍ନାଥ ମନ୍ଦିର ପାଖରେ ବହୁତ ସୁନ୍ଦର ନଈଟିଏ ଅଛି, ସେ ନଈଟା ବି ଆପଣମାନେ ଆମ ସହିତ ଦେଖିନିଅନ୍ତୁ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିରଟି ଦେଖାଯାଉଛି, ବହୁତ ବଡ଼ଟେ ହେଇଛି ଜଗନ୍ନାଥ ମନ୍ଦିର। ଦେନ୍ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଯେଉଁଟା ଯେଉଁ ବାଉଁଶ ବନ୍ଧା ହେଇଛି, ତ ସେଠି ରାମଲୀଳା ହେବ, ତ ସେଠି ସେଥିପାଇଁ ବାଉଁଶ ବନ୍ଧା ହେଇଛି, ବନ୍ଧା ହେଇକି ସଜାସଜି ଚାଲିଛି। ତ ଏଠି ଜଗନ୍ନାଥ ମନ୍ଦିର। ଦେନ୍ ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ଭିତରର ଦୃଶ୍ୟ କେମିତି କ'ଣ ଦେଖାଯାଉଛି। ଏପଟେ ନଈକୁ ରାସ୍ତା, ନଈକି ସବୁ ଗାଧେଇ ଯାଇଥିଲେ, ତ ଫେରୁଛନ୍ତି। ତ ନାନୀ ସେତିକି ବେଳେ ମୋତେ କହିଲେ, ଏଇସବୁ ଜିନିଷକୁ ଟିକେ ରେକର୍ଡ଼ କର। ତ ମୁଁ ସେତେବେଳେ ଟିକେ ଆଗକୁ ପଳେଇ ଆସିଥିଲି, ତ ତାଙ୍କର ପଛ ସାଇଡ଼୍ ଟିକେ ରେକର୍ଡ଼ କରିନେଇଛି। ତ ତାଙ୍କର ଯେଉଁ ଲୁଗା ପିନ୍ଧାର ଶୈଳୀ, ତ ଏଇସବୁ ଜିନିଷ ରେକର୍ଡ଼ କରିବା ପାଇଁ ନାନୀ କହୁଥିଲେ, ତ ମୁଁ ସେଇଟା କରିପାରିନି। ଯାହା ଯେତିକି ପାରିଛି କରିଛି, ଆପଣମାନଙ୍କ ସହିତ ସେୟାର ବି କରୁଛି। ତ ଆପଣମାନେ ଏମିତି ଭଲ ପାଇବା ମୋତେ ଦେଉଥିବେ, ନିହାତି ମୁଁ ଆଗକୁ ଯିବି ଆପଣମାନଙ୍କର ଭଲ ପାଇବା ପାଇଲେ। କ'ଣ ବାବା? ଦେଖନ୍ତୁ, ଆମେ ପୁରା ବହୁତ ହି ଭଲ ସମୟରେ ଆସିଛୁ, ଯେଉଁ ଟାଇମ୍ରେ କି ଆଳତି ଆରମ୍ଭ ହେଲା। ତ ଆମେ ଆସିକି ମନ୍ଦିରରେ ପହଞ୍ଚିଲୁ। ତ ଆମ ଭାଗ୍ୟରେ ଥିଲା ଆଳତି ଦର୍ଶନ କରିବାର ଜଗନ୍ନାଥଙ୍କର। ତ ଆମ ସହିତ ଆପଣମାନେ ବି ଆଳତି ଦର୍ଶନ କରିନିଅନ୍ତୁ। ମୁଁ ଫୁଲ୍ ଆଳତିର ମାନେ ଭିଡ଼ିଓ ତ ବନେଇନି, ଯେତିକି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ବି ସେତିକି ଦେଖିନିଅନ୍ତୁ। ତ ଆଳତି ସମୟରେ ରାଧା ମୋଠୁ ଫୋନ୍ ଆଣିକି ତ ନଈର ଟିକେ ଭିଡ଼ିଓ ବନେଇ ଦେଉଛନ୍ତି। ଦେଖନ୍ତୁ, ନଈରେ କେତେ ଲୋକ ଗାଧୋଇବାକୁ ଆସୁଛନ୍ତି। ଯେହେତୁ ଖରାଦିନ ରହୁଛି, ଦୁଇ ଟାଇମ୍ ଲୋକ ବି ଗାଧୋଉଛନ୍ତି। ଏପଟେ ସ୍ତ୍ରୀ ଲୋକ ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ଗାଧାନ୍ତି। ତ ସ୍ତ୍ରୀ ଲୋକମାନେ ଦେଖନ୍ତୁ, ସ୍ତ୍ରୀ ଲୋକ, ଝିଅ ପିଲା ସବୁ ଗାଧୋଇବାକୁ ଯାଇଛନ୍ତି। ପାଣି ନେବା ପାଇଁକା ବି ଗରା ବାଲ୍ଟି ସବୁ ନେଇକି ଯାଇଛନ୍ତି। ଦେଖନ୍ତୁ, ନଈଟା ମାନେ ବେଶୀ ପାଣି ନାହିଁ, କିନ୍ତୁ ବଡ଼ ନଈଟା ଅଛି।
ତ ଏଠି ଦେଖନ୍ତୁ, ଆମେ ଜଗନ୍ନାଥଙ୍କର ଆଳତି ସରିଗଲା। ଜଗନ୍ନାଥଙ୍କ ଆଳତି ପରେ ଏବେ ଲକ୍ଷ୍ମୀ ମାଙ୍କର ଆଳତି ହେବ। ଭାଇନା ସେପଟେ ଆଳତି ସାରିକି ଏପଟେ ଆସିଲେ ଲକ୍ଷ୍ମୀ ମାଙ୍କର ଆଳତି। ସେ ଲକ୍ଷ୍ମୀ ମାଙ୍କର ବି ଆଳତି ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ମାଙ୍କର ବି ଆଳତି ଟିକେ ଦେଖି ନିଅନ୍ତୁ। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ତ ଏପଟ ସାଇଡ଼୍ରେ ଯିଏ ଥିବେ ତ ଜାଣିଥିବେ, ଆଉ ଯିଏ ବି ଆସିନାହାନ୍ତି, ତାଙ୍କର ଏପଟ ସାଇଡ଼୍ରେ ଯେଉଁମାନେ ବି ଅଛନ୍ତି, ଏଠିକି ଆସନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ବହୁତ ସୁନ୍ଦର ପରିବେଶ ବି ଅଛି। ମନ୍ଦିରର ବି ଚତୁଃପାର୍ଶ୍ୱ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଆମେ ତ ଏଠିକି ଆସିକି ବୁଲିକି ଦେଖିକି ଗଲୁ। ଆପଣମାନେ ବି କେବେ ଆସନ୍ତୁ। ଆଉ ଯାହାର ବି ମାନେ ପିଲାପିଲି ହେଉନଥିବ କି କିଛି ବି ପ୍ରୋବ୍ଲେମ୍ ଥିବ, ଏଠି ଆସନ୍ତୁ, ହରିଶଙ୍କରଙ୍କ ପାଖକୁ ମାନସିକ କରନ୍ତୁ, ନିହାତି ଭଗବାନ ପୂରଣ କରିବେ ମାନସିକ ଆପଣମାନଙ୍କର। ଆଉ ତ ଆମେ ତ ମନ୍ଦିର ବୁଲାବୁଲି କରିନେଲୁ, ଏବେ ଘରକୁ ପଳେଇବୁ। ଘରକୁ ଯିବା ପୂର୍ବରୁ ଏଠି ଛୁଆ କହୁଛନ୍ତି ଯେଉଁ ଖାଇବା ସବୁ ପଡ଼ିଛି, ତ ସେଇଟା ଯେଉଁଟାକି ମୁଁ ରେକର୍ଡ଼ କରିପାରିନି। ଖାଇବା ପଡ଼ିଛି, ସାଧାରେ ସବୁ ଏଠି ହେଉଛି। ତ ଖାଇକି ଟିକେ ଘରକୁ ଯିବୁ ଭାରି। ତ ମୋ ଭିଡ଼ିଓଟି କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଅ ଏଇଠି ଆସିବାର ମୁଁ ଟିକେ ଭିଡ଼ିଓ କରିନେଲି ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେଇଛି।
ଧୀରେ।